ଏକ ଭକ୍ତିମୟ ଖବର। ପୁରୀର ପବିତ୍ର ଧାମରେ ଭକ୍ତିର ଭାବନା ଆଜି ଚୂଡ଼ାନ୍ତରେ। ଚୈତ୍ର ମାସର ଶେଷ ମଙ୍ଗଳବାର ଉପଲକ୍ଷେ ପୁରୀର ହାତୀଶାଳ ରୋଡରେ ବୁଢ଼ୀମା ଠାକୁରାଣୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହସ୍ର ଭକ୍ତଙ୍କ ଭିଡ଼ ମଧ୍ୟରେ ପୁରୀର ପ୍ରସିଦ୍ଧ ବୁଢ଼ୀମା ମନ୍ଦିରରେ ଶେଷ ପାଳି ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଦଣ୍ଡାୟମାନ ଭକ୍ତମାନେ ହାତରେ ପୁଷ୍ପ, ନଡ଼ିଆ ଓ ପ୍ରସାଦ ନେଇ ପୂଜା ଅର୍ଚ୍ଚନା କରିଥିଲେ। ପ୍ରଚଳିତ ଆସ୍ଥା ଅନୁଯାୟୀ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମା ବୁଢ଼ୀମାଙ୍କୁ ପୂଜା କରିଲେ ମନସ୍କାମନା ପୂରଣ ହୁଏ ଏବଂ ଏହି ଶେଷ ମଙ୍ଗଳବାରରେ ଏହାର ମହତ୍ତ୍ୱ ଅଧିକ ଥାଏ। ବିଶେଷ କରି ଶେଷ ମଙ୍ଗଳବାରରେ ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଅଧିକ ସଂଖ୍ୟାରେ ଏଠାରେ ସମାଗମ ହୋଇଥାନ୍ତି। ମନ୍ଦିରରେ ବିଶେଷ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ମାଙ୍କୁ ନମନ କରିଥିଲେ ଏବଂ ପରିବାରର ଶୁଭ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଭକ୍ତମାନେ ନିଜ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ମାଙ୍କୁ ପ୍ରାର୍ଥନା କରି ଓ ଓଡ଼ିଆ ସଂସ୍କୃତିରେ ପ୍ରଚଳିତ ନିଆଁ ପାଟୁଆରେ ମାନସିକ କରିଥିବା ଭକ୍ତମାନେ ନିଆଁରେ ଚାଲି ମାନସିକ ପୂରଣ କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁଚାରୁ ଭାବରେ ଦର୍ଶନ ବ୍ୟବସ୍ଥା ପାଇଁ ସ୍ୱେଚ୍ଛାସେବୀମାନେ ମଧ୍ୟ ନିଯୁକ୍ତ ହୋଇଥିଲେ। ଭକ୍ତି, ଆସ୍ଥା ଓ ପାରମ୍ପରିକତାର ଏହି ଅଦ୍ଭୁତ ମିଶ୍ରଣରେ ପୁରୀର ବୁଢ଼ୀମା ପୀଠରେ ଆଜି ଆଉଥରେ ଚୈତ୍ର ମାସର ଶେଷ ମଙ୍ଗଳବାର ପାଳି ଭକ୍ତିର ରଙ୍ଗରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। ପୁରୀରୁ ସୁଧାଂଶୁ ବାରିକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio.